ମୁଁ ଅର୍ଚ୍ଚନା ମଲ୍ଲିକ, ବରୀ ବ୍ଲକର ଭାଇସ୍ ଚେୟାରମ୍ୟାନ୍।
ଦେଖିବା, ଆଜି ଯେଉଁ ଧାରଣାରେ ବସିଥିଲେ କ'ଣ?
ଆପଣମାନେ ଜାଣିଥିବେ, କିଛି ଦିନ ହେବ ବାଲିଆ କଲେଜର ମୋର ସାନ ଭଉଣୀ ଯେଉଁ ଅଭିଯୋଗ ଆଣିଥିଲେ, ପୀଡ଼ିତା ଭଉଣୀ, ତ ଅଧ୍ୟାପକ ନାଁରେ ଆଜି ପର୍ଯ୍ୟନ୍ତ ଆମେ ମଝିରେ ଆସିଥିଲୁ ଥାନାକୁ। ମୁଁ ଆଇଏସ୍ଙ୍କୁ ଗୋଟେ କଥା ମୁଁ କହୁଥିଲି, ମଧ୍ୟ ଭାଷଣରେ ବି ସେ କଥା କହିଥିଲି। ତ ଆଇଏସ୍ ଯେଉଁ କଥା କହିଲେ, ଏଇଟା ନିନ୍ଦନୀୟ, ଏଇଟା ତାଙ୍କ ପତ୍ରରେ ଶୋଭା ପାଉନି। ଏ କଥା ଆମକୁ କହୁଛନ୍ତି ଯେ ଯଦି ମୋ କଥା ସାଟିସ୍ଫାଏ ନ ଲାଗୁଛି, ଯଦି ମୁଁ ଏଇଟା କାର୍ଯ୍ୟାନୁଷ୍ଠାନ କିଛି ନ କରୁଛି, ତାହେଲେ ଉପର ଅଫିସକୁ ଯାଆନ୍ତୁ। ଯଦି ଆମେ ଉପର ଅଫିସର ପାଖକୁ ଯିବୁ, ତାହେଲେ ଆପଣ ଏ ଚେୟାରରେ ବସୁଛନ୍ତି କାହିଁକି? ତ ବରୀ ତ ଉପର ଅଫିସର ଆପଣଙ୍କୁ ତ ବସେଇଛନ୍ତି ଏଇ ଚେୟାରରେ ବରୀ ଲୋକ କାମ କରିବା ପାଇଁ ନା। ତ ବରୀ ଲୋକଙ୍କର ଯଦି ଏଠି କାମ ହେବନି, ତାହେଲେ ଆମେ ଉପର ଲେବୁଲ ଯିବୁ। ତ ଆମେ ଆଜି ବସିଥିଲୁ। ଆମର ଗୋଟେ ଦାବି, ଆମେ ଚାହୁଁଛୁ ପୀଡ଼ିତାର ନ୍ୟାୟ ପାଉ ଆଉ ଆମର ଅଧ୍ୟାପକଙ୍କୁ ତାଙ୍କୁ ଆରେଷ୍ଟ ହଉ। ଆଉ ଗୋଟେ କଥା, ଆମ ପୋଲିସର ଆଇଏସ୍ଙ୍କୁ ଏଠି ଟ୍ରାନ୍ସଫର ହେଇଯାଉ। ଆମର ଏଇଟା ଦୃଢ଼ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ କରୁଛୁ। ଆଉ ମୁଁ ଏଥିରେ ଖୁସି ନୁହେଁ। ମୁଁ ଉଠିଲି ସଭାପତିଙ୍କ ଯୋଗୁଁ, ଆମର ଉଠିବାର ନଥିଲା। ମୁଁ ନିଜ ମୋ ବକ୍ତବ୍ୟ କହୁଛି, ମୁଁ ଉଠିବାର ନଥିଲା। ଯେହେତୁ ସଭାପତି କହିଲେ କି ଏସ୍ପି, ଆଡ଼ିସନାଲ୍ ଏସ୍ପି ଯେଉଁ କହୁଛନ୍ତି କି ହଁ, ମୁଁ ଏଟାକୁ ନେଉଛି, ମୁଁ ଉପର ଅଫିସର ଜଣେଇବି। ମୁଁ ବୁଝିପାରୁନି, ପୋଲିସ ଅଫିସର ସବୁବେଳେ ଉପର ଅଫିସର, ଆଉ କେଉଁ ଉପର ଅଫିସରକୁ ସେ ଯିବେ? ସିଏ ଆଇଏସ୍ ତାଙ୍କର ଗୋଟେ ଭର୍ସନ ଦେଲେ, ମୁଁ ଉପର ଅଫିସର ଜଣେଇବି। ଆଜି ଆମେ ଏସ୍ପି କତିରୁ, ଆଡ଼ିସନାଲ୍ ଏସ୍ପି କତିରୁ ଶୁଣୁଛୁ, ସିଏ କହୁଛନ୍ତି ଉପର ଅଫିସର ଯିବୁ। ତାହେଲେ ଆପଣ କେତେ ଦିନ ଲାଗିବ ଆପଣ ଉପର ଅଫିସରରୁ ଆପଣ ମିଳିଲେ ଆସିବ? ଆପଣ ଯେଉଁ କହୁଛନ୍ତି ଯେଉଁ ଡବଲ ଇଞ୍ଜିନ୍ ସରକାର, ମୁଁ ସେ ସରକାରକୁ ନିନ୍ଦିତ କରୁଛି। ମୁଁ କହୁଛି ତ ଆଜି ଯେଉଁ ସାରା ଓଡ଼ିଶାରେ ଯେତେବେଳେ ନାରୀମାନଙ୍କୁ ଅଗ୍ରାଧିକାର ଦିଆହେଉଛି, ନାରୀମାନଙ୍କୁ ଯେତେବେଳେ ସବୁଥିରେ ଆଗକୁ ରଖାଯାଉଛି, ତାହେଲେ ଏଠି ବରୀରେ କ'ଣ ପାଇଁ ଏତେ ନିନ୍ଦନୀୟ, ଲଜ୍ଜାଦନୀୟ କାମ ହେଉଛି?
ପୀଡ଼ିତା ଜଣକ କହୁଛି ନ୍ୟାୟ ନ ମିଳେ ସେ ଆତ୍ମହତ୍ୟା କରିବେ।
ତ ଆତ୍ମହତ୍ୟା କରିବ ତ ଏଇଟା ସିଏ କହୁଛନ୍ତି ତାଙ୍କ ଦୁଃଖଟା କଷ୍ଟ, ଯେହେତୁ ଏତେ ଦିନ ହେଲାଣି ସେ କହିବେ। ତ ମୁଁ ତ ନିଜେ କହୁଛି, ମୁଁ ଆଜି ଯଦି ନ ମୁଁ ତ ଉଠି ହିଁ ନଥାନ୍ତି। ମୁଁ ଆପଣ ଦେଖିଥିବେ, ମୁଁ ସମସ୍ତେ ଉଠିଲା ପରେ ବି ମୁଁ ବସିଥିଲି। ମୁଁ ଆଜି ବି କହୁଛି, ମୁଁ ଉଠିବିନି, ବସିବି ଏଠି। ତ ମୁଁ କିନ୍ତୁ କହୁଛି, ଯେହେତୁ ଆଡ଼ିସନାଲ୍ ମୁଁ 2 ଦିନ ଟାଇମ୍ ଦେଇଛନ୍ତି, ମୁଁ ଗୋଟେ ଦିନ ୱେଟ୍ କରିବୁ, ଆଉ ବେଶୀ ନୁହଁ। ଏଠି ଆପଣ ଏତିକି ଦେଖିଲେ, ଆଉ ଆପଣ ଦେଖିବେ ବରୀରେ ସେଟା ଅଲଗା ଆଡ଼ୁ ସବୁ ଆସି ଏଠି ଚୁଟ ଫୁଟିବେ। ପ୍ଲସ୍ ଆମ ଯେଉଁ କଲେଜର ଯେତିକି ସବୁ ଷ୍ଟୁଡେଣ୍ଟ ସବୁ ଅଛନ୍ତି ଏଠି, ସମସ୍ତେ ଆସି ଧାରଣା ଦେବେ। ଆକୁ ନିଶ୍ଚିନ୍ତ ଭାବରେ ଆକୁ ସର୍ଟ ଆଉଟ୍ କରନ୍ତୁ, କାହିଁକିନା ସରକାର ଏଇଟା ଅନ୍ୟ ପିଲାଙ୍କ ଉପରେ ଇଫେକ୍ଟ ପକାଉଛି, ପଢ଼ାପଢ଼ି ପଢ଼ି ସମସ୍ତଙ୍କ ଇଏ ହେଉଛି। ଗୋଟେ କାଲି ସିଏ ହେଲା, ଆଜି ଅନ୍ୟ କିଏ ହେବ, ଏମିତି ଚାଲିଥିବ। ତ ଯେତେ ଶୀଘ୍ର ଆପଣ ତାକୁ ଦଣ୍ଡ ଦେଲେ, ଆପଣ ତାକୁ ଆରେଷ୍ଟ କଲେ, ଏଇଟା କ୍ଲୋଜ୍ ହେବ, ଯାଇକିନି ପୀଡ଼ିତାର ନ୍ୟାୟ ମିଳିବ। ମୁଁ ଏତିକି ଦାବି କରୁଛି।
ଆମ ବରୀ ନିର୍ବାଚନ ମଣ୍ଡଳ ଅଭିମନ୍ୟୁ ବାଲିଆ ସାମନ୍ତସିଂହାର କଲେଜରେ ଗୋଟେ ଝିଅ ପ୍ରତି ଗୋଟେ ଅଧ୍ୟାପକ କେମିତି ଅସଦାଚରଣ ବ୍ୟବହାର ହେଇଥିଲା, ଦୀର୍ଘ 15 ଦିନ ହେଇଗଲାଣି। ଆମେ ବି 72 ଘଣ୍ଟା ପୂର୍ବରୁ, ଦୀର୍ଘ 3 ଦିନ ପୂର୍ବରୁ ଆସିଥିଲୁ, ଥାନା ଦ୍ୱାରସ୍ଥ ହେଇଥିଲୁ। ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍, ସଭାପତି, ମୁଁ ସମସ୍ତେ ଆସିଥିଲୁ। ସରପଞ୍ଚ, ସମିତି ସଭ୍ୟ ବି କିଛି ଆସିଥିଲେ। ଥାନା ଅଧିକାରିଣୀ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ କି ମୁଁ ଠିକ୍ ଅଛି, 24 ଘଣ୍ଟା ଭିତରେ ଚେଷ୍ଟା କରୁଛି ଆପଣଙ୍କ ଦାବି ରଖି ସେ ଅଧ୍ୟାପକକୁ ଗିରଫ କରିବା ପାଇଁ। କିନ୍ତୁ 24 ଘଣ୍ଟା ଛାଡ଼ି 72 ଘଣ୍ଟା ହେଇଗଲା। ଆମ ବରୀର ସମ୍ମାନ ପାଇଁ, କିନ୍ତୁ ବରୀର ଯେହେତୁ ଆମେମାନେ ବରୀର ଲୋକପ୍ରତିନିଧି, ଆମେ ପ୍ରଶ୍ନବାଚୀ ହେଉଛୁ, ସେଥିପାଇଁ ଆମେ ବରୀର ସମ୍ମାନ ପାଇଁ ଆଜି ଧାରଣାରେ ବସିଲୁ ଯେ ଯଦି ସେ ଜଣେ ସିଏ ଥାନା ଅଧିକାରୀ ଜଣେ ନାରୀ, ସେ ଗୋଟେ ନାରୀ କି ଅସଦାଚରଣ ହେଇଥିବା ମାନେ ଦୋଷୀକୁ ଯଦି ଦଣ୍ଡ ଦେଇପାରୁନାହାନ୍ତି କି ଧରି ପାରୁନାହାନ୍ତି, ଦୀର୍ଘ 15 ଦିନ ହେଇଗଲା ପରେ ବି, ସେ ବି ଜଣେ ନାରୀ ନା, ସେଥିପାଇଁ ସେ ଛାଡ଼ି ଚାଲିଯିବାଟା ବେଟର ହେବ। ସେଥିପାଇଁ ଆମେ ବିଜୁ ଜନତା ଦଳ ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ନେତୃବୃନ୍ଦ ଆସିକି ଉପସ୍ଥିତ ଥିଲୁ, ଥାନା ଦ୍ୱାରସ୍ଥ ହେଇଥିଲୁ।
ଅନଶନ ଜାରି ରହିବ?
ନିଶ୍ଚିତ ରହିବ, ନିଶ୍ଚିତ ରହିବ। କାରଣ ଥାନା ଅଧିକାରିଣୀଙ୍କ ସହିତ ତାଙ୍କ ଉପରିସ୍ଥ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଦେଖୁଛୁ। ତାକୁ ଏଠୁ ତୁରନ୍ତ ବିଦାୟ କରନ୍ତୁ, ଆଇଦର ତାକୁ ତୁରନ୍ତ ସେ ଅଧ୍ୟାପକକୁ ଗିରଫ କରନ୍ତୁ। ଏଇଟା ହେଉଛି ଆମର ପ୍ରଥମ ଆଉ ଶେଷ ଦାବି ମଧ୍ୟ।
ଥାନା ଘେରାଉ କରିବାର କାରଣ, ବରୀ ମାଟି ଏରେ ଏଭଳି କେବେ ଥାନା ଘେରାଉ ଆମେ କରିନଥିଲୁ। ବହୁତ ମହିଳାଙ୍କର ସମସ୍ୟା ସମାଧାନ ଆମେ କରିଛୁ, ଯେଉଁଠିକି ସମାଧାନ ହେଇଛି ଆଉ ଯେଉଁଠିକି ଠିକ୍ ଉଚିତ ନ୍ୟାୟ ମଧ୍ୟ ମିଳିଛି। କିନ୍ତୁ ଆଜି ବରୀର ଅଭିମନ୍ୟୁ ସାମନ୍ତସିଂହାର କଲେଜ ବାଲିଆରେ ଯେଉଁଭଳି ଗୋଟିଏ ଛାତ୍ରୀକି ଅସଦାଚରଣ କରାଯାଇଛି, ତା'ର ଦୃଢ଼ ନିନ୍ଦା କରିବା ସହିତ ଆଜିର ଥାନା ଘେରାଉ ମଧ୍ୟ ସେଇଥିପାଇଁ ଆମର ଜାରି ରହିଛି ଆଉ ଜାରି ରହିବ ମଧ୍ୟ, ଯେ ପର୍ଯ୍ୟନ୍ତ ଦୋଷୀ ଦଣ୍ଡ ନ ପାଏ ଆଉ ଆସାମୀକି ଗିରଫ କରା ନଯାଏ।
ଆଜି ମାନ୍ୟବର ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ ଏବଂ ତାଙ୍କ ନିର୍ଦ୍ଦେଶରେ ଆଜି ବିଜୁ ଜନତା ଦଳ ଥାନା ସମ୍ମୁଖରେ ଧାରଣା ଦେଇଛି। ତାର କାରଣ ହେଉଛି, ଅଭିମନ୍ୟୁ ସାମନ୍ତସିଂହାର ମହାବିଦ୍ୟାଳୟରେ ଅଧ୍ୟାପକ ଧଳ ଜଣେ ଛାତ୍ରୀକୁ ଦୁଷ୍କର୍ମ କରିବାର ଅପଚେଷ୍ଟା କରିଥିଲେ ଏବଂ ଆଜିକି 15 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆସାମୀ ଏପର୍ଯ୍ୟନ୍ତ ଧରାପଡ଼ିନାହିଁ, ଯାହାକି ବରୀ ପ୍ରତି ଏହା ଏକ ଲଜ୍ଜା ସୃଷ୍ଟି ହେଇଛି, ଏଭଳି ଅଘଟଣ ଘଟଣା ହେଇଛି। ତେଣୁ ଆଜି ଆମେ ଆଗରୁ ମଧ୍ୟ ସୂଚନା ରଖିଥିଲୁ ଏବଂ ଆଜି ଧାରଣା ଦେଇଛୁ। ଆମର ଦାବି ହେଉଛି, ତୁରନ୍ତ ଅଧ୍ୟାପକଙ୍କୁ ଗିରଫ କରାଯାଉ, ଆସାମୀ ଗିରଫ କରାଯାଉ ଏବଂ ଏତେ ଦିନ ଧରି ଯେହେତୁ ପୋଲିସ ପ୍ରଶାସନ ନିଦାବିଷ୍ଣୁ ସାଜି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅକ୍ଷମତା ଦେଖେଇଛି, ତେଣୁ ଏଠାରେ ଥିବା ଆଇଆଇସି ତୁରନ୍ତ ଏଠାରୁ ବିଦା ହୁଅନ୍ତୁ। ଏହା ହେଉଛି ଆମର ଦ୍ୱିତୀୟ ଦାବି। ତେଣୁ ଆମେ ଆଜି ସହସ୍ର ସଂଖ୍ୟାରେ ଆଜି ବିଜୁ ଜନତା ଦଳର ସମସ୍ତ ସଂଗଠନ, ସମସ୍ତ ଜନପ୍ରତିନିଧି, କର୍ମୀ ଏଠାରେ ଏକାଠି ହୋଇଛନ୍ତି ଏବଂ ଗୋଟିଏ କଥା ତାଙ୍କର ସମସ୍ତଙ୍କର ଆଜି ଦାବି ଏଠାରେ ରଖିଛନ୍ତି ଯେ ଏଠୁ ଆଇଆଇସି ବିଦା ହୁଅନ୍ତୁ, ଯେହେତୁ ସିଏ ଅଧ୍ୟାପକଙ୍କୁ ଗିରଫ କରିପାରି ନାହାନ୍ତି ଏବଂ ଅଧ୍ୟାପକ ତୁରନ୍ତ ଗିରଫ ହେଉ ଏବଂ ଝିଅଟିକୁ ନ୍ୟାୟ ମିଳୁ।
ଭାବୁଛନ୍ତି ବରୀ ପୋଲିସ କୌଣସି ଚାପରେ ରହୁଛି କି ଜାଣି?
ନିଶ୍ଚିତ ଯେ ସରକାର ଯେତେବେଳେ ମୋହନ ସରକାର ଚାଲିଛି, ଆପଣମାନେ ଦୀର୍ଘ 6 ମାସ ଭିତରେ ଦେଖିଥିବେ, ସେ ଝାରସୁଗୁଡ଼ା ଇଞ୍ଜିନିୟରିଂ କଲେଜ ହେଉ କି ଆଠଗଡ଼ କଲେଜ ହେଉ କି ବୁର୍ଲା ଇଞ୍ଜିନିୟରିଂ କଲେଜ ହେଉ ବା ବିଭିନ୍ନ ଜାଗାରେ ମା ଭଉଣୀମାନଙ୍କର ଇଜ୍ଜତ ନାହିଁ। ଯେତେବେଳେ ନବୀନ ସରକାର ମାଆକୁ ସମ୍ମାନ, ଗାଁକୁ କାମ ଦେଉଥିଲା, ଇଏ ତାର ବିରୋଧରେ କାର୍ଯ୍ୟ କରୁଛି। ଇଏ ମାଆମାନଙ୍କୁ ସମ୍ମାନ ଦେବା ବଦଳରେ ଆଜି ବାର ବାର ସବୁ ସମୟରେ ପ୍ରତି 2 ଦିନ 4 ଦିନରେ ଗୋଟେ ଗୋଟେ ଘଟଣା ଏଇଭଳି ଆସୁଛି, ଯାହାକି ଆଜି ମା ମାଉସୀଙ୍କର ଇଜ୍ଜତ ପଦାରେ ପଡ଼ିଛି। ତେଣୁ ଏ ସରକାର ତାର କ୍ଷମତା ନାହିଁ ଯେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ରୋକିବା ପାଇଁ। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ତେଣୁ ମୋହନ ସରକାରକୁ ଆମେ ନିନ୍ଦା କରୁଛୁ, ନିନ୍ଦା କରୁଛୁ ପୋଲିସ ପ୍ରଶାସନକୁ, ଯାହାକି ଆଜି ସେ ସକ୍ଷମ ସାମର୍ଥ୍ୟ ହୋଇପାରିନାହାନ୍ତି ଗୋଟେ ଆସାମୀକି ଧରିବା ପାଇଁ। ତେଣୁ ଆଜି ଆମେ ବିଜୁ ଜନତା ଦଳ ଏକାଠି ହେଇଛୁ। ଆଗାମୀ ଦିନରେ ଆମର ସଂଗଠନ ଆହୁରି ଦୁର୍ବାର ହେବ, ଆହୁରି ପ୍ରବଳ ମାତ୍ରାରେ ଆମେ ଏକଥା ସମଗ୍ର ରାଜ୍ୟକୁ ଦେଖାଇଦେବୁ।
ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।